ଓଡ଼ିଶାର ଚାଷୀ ଙ୍କ ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ବିଜୁ ଜନତା ଦଳର ପ୍ରତିବାଦ। ଚାଷୀ ବକେୟା ପଇସା ଓ ଏଫ୍ସିଆଇର ଚାଉଳ ଉଠାଣରେ ଅବହେଳା ପାଇଁ କେନ୍ଦ୍ର ସରକାରଙ୍କ ବିରୋଧରେ ଡୁଙ୍ଗୁରିପାଲି ଏଫ୍ସିଆଇ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଗଣଧାରଣା। ଏହି ସଭାରେ ଉପସ୍ଥିତ ଥିଲେ ଜିଲ୍ଲା ସଭାପତି ସରୋଜ କମ୍ପ, ଉପସଭାପତି ବଡ଼ଭାଇ ରମେଶ ପୂଜାରୀ, ଯୁବ ସଭାପତି ଅଶୋକ ନନ୍ଦ, କୃଷକ ସେଲ୍ ସଭାପତି ମନୋରଞ୍ଜନ ପ୍ରଧାନ, ଛାତ୍ର ସଭାପତି ଶାଶ୍ୱତ ମିଶ୍ର, ଡୁଙ୍ଗୁରିପାଲି ବ୍ଲକ ଅଧ୍ୟକ୍ଷ ବେଳାର ସାହୁ, ବିଭୁଦତ୍ତ ରାଜହଂସ, ଜିଲ୍ଲା ମହିଳା ସଭାପତି ପଦ୍ମିନୀ ବଘାର, ବ୍ଲକ ଯୁବ ସଭାପତି ଧର୍ମେନ୍ଦ୍ର ବିଶ୍ୱାଳ, ଜିଲ୍ଲା ଉପସଭାପତି ବିଜୁ ଯୁବ ଜନତା ଦଳ ମନୋଜ ପୁରୋହିତ, ଗୁଣଦୀପ ବଦ୍ରି ପାଣ୍ଡିଆ, ସମସ୍ତ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଓ ସମସ୍ତ ବିଜୁ ଜନତା ଦଳର ମହିଳା, ଯୁବ, ଛାତ୍ର କର୍ମକର୍ତ୍ତା ସଭାରେ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।